ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲା ଚିନ୍ତାଧାରାକୁ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଲା, ପିଲାମାନେ ସବୁ ପଖାଳ ଖାଇ ଯାଇଛନ୍ତି ଆଉ ତା ବାପା ବି ଖାଇକି ପଳେଇଲେଣି। ଖାଇ ଅର୍ଡ଼ର ଅଛି, ମୋର ଛୁଟି ମାରିଲାଣି, ସେ ମଟନ୍ ଖାଇବ ବୋଲି। ଆଜି ମଟନ୍ ତରକାରୀ ର ଷ୍ଟାର୍ଟ କରିବା। ମୁଁ ଆଗେ ଟିକେ ଏଇଠି ମଟନ୍ଟା ଧୋଇଦେବା, ପରିଷ୍କାର କରି ବାଛି ଦେଇଛି। ଭଲ ଭାବରେ ପରିଷ୍କାର ବି ଅଛି, ବହୁତ ଭଲ ପରିଷ୍କାର, ଚୁଟି ଫୁଟି ନାହିଁ। ଧୋଇଦେବା, ଆଉ ଟିକେ ଧୋଇଦେବା ଭଲ ଭାବରେ। ମୁଁ ଲୁଣ ହଳଦୀ ପକାଇ ଦେଇଛି, ଆଉ ଟିକେ ତେଲ ପକାଇଦେବି, ଗୋଳେଇଦେବା। ଚର୍ବି ରଖିଛି ବେଶୀ। ଭଲ ଭାବରେ ଗୋଳେଇ ଦେଇ ମୁଁ ଏଇଠି ଢାଙ୍କିକି ରଖିଦେଲି। ମଟନ୍ ଆଳୁ ଭାଜିବା ପାଇଁ କରେଇ ତାତି ଯାଇଛି, ତେଲ ଦେଇଦେବା। ରିଫାଇନ୍ ତେଲ ପୁରା ତାତି ଯାଇଛି, ଆଳୁଟା ଛାଡ଼ିଦେବା। ତାତି ଯାଇଛି ମାନେ ଜୋରସେ। ମୋର ହେଇଗଲାଣି, ଏବେ କାଢ଼ିଦିଏ, ନାଲିଆ ପଡ଼ିଗଲାଣି ନା। କଷା କାଢ଼ିଦେବା ଗୋଟେ ଗୋଟେ କରି। ଆଲୁ କଛା ମୋ ଖୁଚି ଖାଇବ ଆଲୁ କଛା, ବଢ଼ିଆ ସେ ନାଲିଆ ପଡ଼ିଯାଇଛି। ମଟନ୍ ପାଇଁ ମସଲା କରିଦେଇଛି, ଅଦା ରସୁଣ କାଟି ଦେଇଛି, ଜାର୍ରେ ପୂରେଇ ଦେଇଛି ମିକ୍ସଚର୍ ଜାର୍ରେ। ଏଇ ଲଙ୍କା ଚାରିଟା ପକେଇଦେଲି, ସରୁଆ ସରୁଆ ଲଙ୍କା, ବେଶୀ ରାଗ ନୁହେଁ, ପକେଇ ଦେଇଛି। ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣି ରଖିଦେଇଛି ଜାର୍ ଭିତରେ। ହେଇଗଲା, ପିଆଜ କଟା ହେଇ ରହିଛି, ଆଳୁ ଭାଜି ସାରିଛି, ମଟନ୍ ତ ଗୋଳେଇକି ରଖିଦେଇଛି, ତେଲ ଲୁଣ ହଳଦୀ। ଏଟାର ଏଇ ତେଲ ପ୍ରାୟ ଗରମ ହେଇ ଆସିଲାଣି, ଟିକେ ଚିନି ପକେଇଦେଲି ଅଳ୍ପ ଟିକେ କଲର୍ ହେବା ପାଇଁ, ବେଶୀ ନୁହେଁ, ଅଳ୍ପ ଟିକେ ପକେଇଛି। ଆମର ବେଶୀ ଚିନି ପକାଉନି, କେବଳ ମଟନ୍ ଚିକେନରେ ବେଳେବେଳେ ପକାଏ ମୁଁ, ନହେଲେ ମୁଁ ଚିନି ପକାଏନି। ଚିନିର କଲର୍ ହେଇ ଆସିଗଲାଣି, ମୁଁ ଏଇ ଯେଉଁ ପିଆଜ କଟା ରଖିଥିଲି ଢାଳିଦେଲି। ତାପରେ ଗ୍ୟାସ୍ ରିମୋଟଟାକୁ ମୁଁ ସିମ୍ ପୁରା କରିଦେଇଛି। ପିଆଜ ମଉଳିବ। ପିଆଜ ମୋର ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମସଲା ଛାଡ଼ିବା। ମସଲା ଛାଡ଼ିବା ପୂର୍ବରୁ ମୁଁ କ'ଣ କରିବି ନା, ହଳଦୀ ଟିକେ ପକାଇଦେଲି। ଆଉ କ'ଣ କରିବି, ଟିକେ କଲର୍ ଲଙ୍କା ଗୁଣ୍ଡ ପକାଇଦେଲି। ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। କରିସାରିକି ଯେଉଁ ମସଲା ରଖିଛି ପକାଇବା। ଅଳ୍ପ ଟିକେ ବଳିବ ମସଲା, ଟିକେ ରଖିବି ମସଲା, ନହେଲେ ଆଉ ସବୁ ପକାଇଦେବି। ହେଇଗଲା, ଭଲ ଭାବରେ ମସଲା କଷିବା। ସିମ୍ କରିଦେଇଛି ପୁରା, ମସଲା କଷିବା। ମସଲା ମୋର ଟିକେ ହେଇ ଆସିଲା। ମୁଁ କ'ଣ କରିବି ନା, ଏଇ ଯେଉଁ ରଖିଛି ମସଲା ପାଣି ଟିକେ ଜାରରେ ଆଉ ଟମାଟୋ ଛାଡ଼ିଦେଲି। ଭଲ ଭାବରେ ଗୋଳେଇବା। 5 ମିନିଟ୍ ଖଣ୍ଡେ ଏମିତି ସିଝିଗଲା ପରେ ମଟନ୍ ଛାଡ଼ିବା, କଷିବା। ଆଉ ମସଲା ମୋର ଭଲ ଭାବରେ ହେଇଯାଇଛି। ଇଏ ମଟନ୍କୁ ମୁଁ ଯେଉଁ ଗୋଳେଇକି ରଖିଦେଇଥିଲି, ହେଇଗଲାଣି ଅଧଘଣ୍ଟେ ପାଖାପାଖି ମୁଁ ଗୋଳେଇକି ରଖିଦେଇଥିଲି, ଲୁଣ ହଳଦୀ ତେଲ। ଏ ମସଲାରେ ଏବେ ଢାଳିଦେବା। ଢାଳି ଦେଇକି 15 ମିନିଟ୍ ଖଣ୍ଡେ କଷିବି। 15 ମିନିଟ୍ ଖଣ୍ଡେ କଷିବି। କଷିକି ଏଠି ମୁଁ ପ୍ରେସର କୁକର୍ରେ ପାଣି ଦେଇକି ବସେଇ ଦେଇଛି। ପ୍ରେସର କୁକର୍ରେ ସିମ୍ରେ ବସେଇ ଦେଇଛି, ପାଣି ଟିକେ କିଛି ଦେଇ ବସେଇ ଦେଇଛି। ଇଏ କଷି ସାରିଲା ପରେ ସେ ପ୍ରେସର କୁକର୍କୁ ଢାଳିକି ପ୍ରେସର କୁକର୍ର ଗୋଟେ ସିଟି ମାରିଦେବା, 2ଟା ଖଣ୍ଡେ ସିଟି ମାରିଦେବା। ଢାଙ୍କିବାନି, ଏମିତି ଆମେ କଷି ଚାଲିବା। ମଟନ୍ ମୋର ଭଲ ଭାବରେ କଷି ହେଇଯାଇଛି। ଆଉ କ'ଣ କରିବା ନା, ଏଇ ପ୍ରେସର କୁକର୍ରେ ମୁଁ ପାଣି ଦେଇକି ରଖିଛି, ଏଇଟାକୁ କାଢ଼ିଦେବା।
ଗୋଟେ ଦୁଇଟା ସିଟି ମାରିଦେବା। ଏଇପଟକୁ କାଢ଼ିଦିଏ। ଚର୍ବି ବହୁତ ଅଛି। ମୋତେ ବି ଚର୍ବି ଖାଇବାକୁ ଭଲ ଲାଗେ। ମୋତେ ଏତେ ମଟନ୍ଟା ପସନ୍ଦ ନୁହେଁ, ହେଲେ ଆଜି ଆମର ସାଇ ଅର୍ଡ଼ର ଦେଇଛି, ମଟନ୍ ଆଣିବ, ମାଛ ଆଣିବନି, ଅଣ୍ଡା ଆଣିବ। ଅଣ୍ଡା ତ ଆମର ସବୁଦିନ ସେ ଖାଇକି ଯାଏ, ଅଣ୍ଡା ପାଉଚ୍। ମୋର ପ୍ରେସର କୁକର୍ ସିଟି ଦେଇ ଦେଇଛି, କିନ୍ତୁ ଆଳୁ ପକେଇ ନାହିଁ। ଏଠି ପାଣି ଦେଇ ଦେଇଛି। ସେ ସିଟି ମାରି ସାରିଲା ପରେ କାଢ଼ିକି ୟାରି ଭିତରେ ପାଣି ଟିକେ ଫୁଟିକି ରହିଥିବ, ପଛରେ ଆଳୁ ପକେଇ ଦେଇକି ଆଉ ଟିକେ କରେଇରେ ଫୁଟେଇ ଦେବି। ପାଣି ଦେଇ ଦେଇକି ଟିକେ ବସେଇଥିଲି। ଏଇ ଯେଉଁ ଆଳୁକୁ, ଭଜା ଆଳୁକୁ ଏଥିରେ ଛାଡ଼ିଦେବି। ଏ ମଟନ୍ ବି ଗୋଟେ ସିଟି ମାରି ସାରିଲାଣି, ଆଉ ବେଶୀ ଘାଣ୍ଟି ହେଇଯିବନି। ଆଳୁ ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ। ପ୍ରେସର କୁକର୍ ଘାଣ୍ଟି ହେଇଗଲେ ମାନେ ଟେଷ୍ଟଟା ଟିକେ ଅଲଗା ଲାଗିବ। ମୋର ପ୍ରେସର କୁକର୍ର ସିଟି ମାରିଦେଇଛି, ଭଲ ଭାବରେ ହେଇଯାଇଛି। ମୁଁ ଏଇ କରେଇକୁ କ'ଣ କରିବି ନା, ଏ କରେଇର ଢାଳିଦେବି। ଢାଳି ଦେଇ ଆଉ ଟିକିଏ ଫୁଟେଇ ଦେବି। ବାହାରି ଯାଉଛି। ଆଉ ଟିକେ ଫୁଟେଇ ଦେବି, 5 ମିନିଟ୍ ଖଣ୍ଡେ ଫୁଟିବ। ମୋର ମଟନ୍ ଝୋଳ ପୁରା ପ୍ରସ୍ତୁତ ହେଇଗଲା। ଖାଇବା ଏବେ ନା ଖୁସି? ଏବେ ଖାଇବା ନା? ଭୋକ ଲାଗିଲାଣି, ଖାଇବା। ଆମ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଆମ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ। ଆଉ ରହୁଛୁ, ବାଏ ବାଏ।